ପୂର୍ବେ ଯେ ଆସି ଯାଇ ନାହିଁ ଅତିଥି ଭାବରେ ଆସଇ, ଗୃହେ ନ ରଖି ତାକୁ ଯେବେ ଅବଲୋକଇ ସୁକ୍ରୋଧ ଭରେ। କୁତ୍ସିତ ବାକ୍ୟ ତାରେ କହି ଅନ୍ତେ ସେ ନରକେ ପଡ଼ଇ। ବକ୍ରତୁଣ୍ଡ ଯେ ଗୁଧ୍ରକଙ୍କ
କାକ ସହିତେ ଯେ ବାବକ, ଦୀର୍ଘ ଚଞ୍ଚୁରେ ଚିରି ତାର ଚକ୍ଷୁ ଖୋଲନ୍ତି ନୃପବର।
ଯେ ଅହଙ୍କାରେ କ୍ରୋଧ ହୋଇ ପ୍ରାଣୀକି କଟାକ୍ଷେ ଚାହଇଁ, କୁଟିଳ ହୃଦୟ ଭାବରେ ଜୀବର ମନ୍ଦକୁ ଆଚରେ।
ଅନ୍ତେ ସେ ଯାଇ ପରଲୋକେ ପଡ଼େ ନରକ ସୂଚୀ ମୁଖେ, ତହିଁରେ ପାପୀର ଶରୀର ପୀଡ଼ନ୍ତି ଯମର କିଙ୍କର। ଏମନ୍ତ ପ୍ରକାରେ ରାଜନ ଶତ ଶତ ନରକମାନ ଅଛନ୍ତି ଯମର ସଦନ, ତହିଁ ପାପୀଙ୍କ ନିଜ ସ୍ଥାନ। ଯେ ଯେତେ କର୍ମ ଆଚରଇ ସେ ରୂପେ ଫଳ ସେ ଭୁଞ୍ଜଇ, ନିବୃତ୍ତି ମାର୍ଗର ଲକ୍ଷଣ ଗତେ ଆଗତେ କହିଛୁ ରାଜନ।
ଏ ଚତୁର୍ଦଶ ଭାଗ ହୋଇ ବ୍ରହ୍ମାଣ୍ଡ କୋଷ ଏ ବୋଳାଇ, ପୁରାଣ ଅନୁମାନ କରି ତୁମ୍ଭରେ କହିଲୁ ବିସ୍ତାରୀ। ଯେ ଭାଗବତ ନାରାୟଣ ମହାପୁରୁଷ ଭଗବାନ, ଗରିଷ୍ଠ ରୂପ ତାଙ୍କର ମାୟା ଗୁଣରେ ନୃପବର। ଯେ ଯେତେ ବର୍ଣ୍ଣିଲଇଁ ମୁହିଁ ସକଳ ରୂପ ସେ ଅଟଇ। ଯେ ନର ଶ୍ରଦ୍ଧାବନ୍ତ ହୋଇ ପଢ଼ଇ ଶୁଣଇ ଶୁଣାଇ, ସେ ସାଧୁ ଭକ୍ତ ଶୁଦ୍ଧ ନର ପରମ ଆତ୍ମା ଯେ ଈଶ୍ୱର। ଅଚିନ୍ତ୍ୟ ରୂପଟି ଯାହାର ପରମ ସୂକ୍ଷ୍ମରୁ ସେ ପର ଯେ ପର, ଅତି ସୂକ୍ଷ୍ମରୁ ସୂକ୍ଷ୍ମତର ଦେବଙ୍କୁ ଯାହା ଅଗୋଚର। ସୁଗତି ଲଭଇ ସେ ଜନ ପରମ ଶ୍ରେଷ୍ଠତା ଜୀବନ।
ଦୀପ ବରଷ ନଦୀଗିରି ସର୍ବ ସମୁଦ୍ର ଦଣ୍ଡଧାରୀ, ପାତାଳ ଦିଗ ଯେ ନରକ ଭାଗ ଲକ୍ଷଣ ଯେତେ ଲୋକ। ଈଶ୍ୱର ସ୍ଥୂଳ ଯେ ଶରୀର ଆଶ୍ରୟ ସକଳ ଜୀବର, ଏ ସର୍ବ ବିଭାଗ ପ୍ରକାରେ ଭୋ ନୃପ କହିଲୁ ତୁମ୍ଭରେ। କହଇ ଜଗନ୍ନାଥ ଦାସ ପଞ୍ଚମ ସ୍କନ୍ଧେ ସୁଧାରସ, ସାଦରେ ପିୟ ସାଧୁ ପ୍ରାଣୀ ତରିବ ଭବ ତରଙ୍ଗିଣୀ। ଏ ଯେ ସଂସାର ସିନ୍ଧୁ ଘୋର ଦୁଷ୍ଟ ଜନରେ ଭୟଙ୍କର, ପାପ ପଲ୍ଲବ ଯୁଗ ଧରି ସୁଖେ ତରିବ ଭବ ବାରି। ତା ବିନୁ ଅନ୍ୟ ଗତି ନାହିଁ ତ୍ରାହି କରିବେ ଭାବଗ୍ରାହୀ, ତ୍ରାହି କରିବେ ଭାବଗ୍ରାହୀ, ତ୍ରାହି କରିବେ ଭାବଗ୍ରାହୀ।
ହରି ବୋଲ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ନରକାନୁବର୍ଣ୍ଣନଂ ନାମ ଷଡ଼ବିଂଶୋऽଧ୍ୟାୟଃ।
ନମସ୍କାର। ସରିଗଲା।